ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ କଲଚରାଲ ଏକାଡେମୀ ପରିସରରେ ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଏବଂ ସଭାପତି ପ୍ରଶାନ୍ତ କୁମାର ପତିଙ୍କ ପୌରୋହିତ୍ୟରେ ଭକ୍ତ କବିଙ୍କ ପୁଣ୍ୟ ସ୍ମୃତିଚାରଣ କରି କବି ପ୍ରତାପ କୁମାର ପଣ୍ଡାଙ୍କ କବିତା ସଂକଳନ ସପ୍ତପର୍ଣ୍ଣିର ଉନ୍ମୋଚନ ଏବଂ ନବବର୍ଷର ସ୍ୱାଗତ ପରିପ୍ରେକ୍ଷୀରେ ମଧ୍ୟରାତ୍ରର କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସାମାଜିକ କର୍ମୀ କେଦାରନାଥ ପ୍ରଧାନ ଏବଂ ମୁଖ୍ୟ ବକ୍ତା ରୂପେ ଅଧ୍ୟାପକ କରୁଣାକର ପାଟଶାଣୀ ଯୋଗଦାନ କରି ଭକ୍ତ କବିଙ୍କ ଜୀବନ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। କବି ପ୍ରତାପ କୁମାର ପଣ୍ଡାଙ୍କ କବିତା ପୁସ୍ତକର ସମୀକ୍ଷା କରିଥିଲେ। ଶିକ୍ଷାବିତ୍ ବଳରାମ ରାଉଳ ସପ୍ତପର୍ଣ୍ଣି ସମଗ୍ର ବିଶ୍ୱର ଚିରାୟିତ ପ୍ରେମର ନାନ୍ଦନିକ ଐଶ୍ୱର୍ଯ୍ୟ ବୋଲି ଅତିଥିମାନେ ମନ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀ ମହାପାତ୍ର ଭକ୍ତକବିଙ୍କ ସାମଗ୍ରିକ ସୃଷ୍ଟି ସମ୍ପର୍କରେ ଆଲୋକପାତ କରିଥିଲେ। ମଧ୍ୟରାତ୍ରର କବିତା ପାଠୋତ୍ସବରେ ଗୀତାରାଣୀ ବେହେରା, କାଶୀନାଥ ପାତ୍ର, କନକଲତା ମିଶ୍ର, ବବିତା ମହାଳିକ, ଗୌତମ ଦାସ, ଅଧ୍ୟାପିକା ପ୍ରଣତି ବେହେରା, ତ୍ରିନାଥ ସିଂ, ଅଧ୍ୟାପକ ବିଜୟ ରାୟ, ଉପେନ୍ଦ୍ର କୁମାର ବସ୍ତିଆ, ବସନ୍ତ ବିଶ୍ୱକର୍ମା, ପ୍ରକାଶ ଚନ୍ଦ୍ର ସେଠୀ, ଶରତ ଚନ୍ଦ୍ର ପଣ୍ଡା ପ୍ରମୁଖ ବହୁ କବି ସପ୍ତପର୍ଣ୍ଣିର କବିତା ସହିତ ନବବର୍ଷକୁ ସ୍ୱାଗତ କରି କବିତା ଆବୃତ୍ତି କରିଥିଲେ। ରାଉରକେଲାର ବିଭିନ୍ନ ସାରସ୍ୱତ ଅନୁଷ୍ଠାନର ଶତାଧିକ କବି, କବୟିତ୍ରୀ, ବୁଦ୍ଧିଜୀବୀ ଓ ସଙ୍ଗୀତଜ୍ଞ ଯୋଗଦାନ କରି ସାରସ୍ୱତ ମହୋତ୍ସବରେ ଭକ୍ତକବିଙ୍କ ସ୍ମୃତିଚାରଣ ସହିତ ପୁରାତନ ବର୍ଷକୁ ବିଦାୟ ପ୍ରଦାନ କରି ନୂତନ ବର୍ଷର ଆବାହନ କରିଥିଲେ। ସଭାପତି ସମଗ୍ର କାର୍ଯ୍ୟକ୍ରମର ସମୀକ୍ଷା ଓ ଉପସ୍ଥିତି ଥିବା ସାରସ୍ୱତ ସାଧକଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ବିଶ୍ୱର ସମସ୍ତଙ୍କ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଏହି ଆଲୋଚନା ଚକ୍ରରେ ସର୍ବଶ୍ରୀ କୁଞ୍ଜବିହାରୀ ରାଉତ, ଶ୍ରୀଧର ସୁନା, ଅର୍ଚ୍ଚନା ପାତ୍ର, ଜଗନ୍ନାଥ ରାଉତ, ଚନ୍ଦ୍ରଶେଖର ପାଇକରାୟ, ବିଭୁ ନାୟକ, ବିଜୟ କୁମାର ମିଶ୍ର, ଧୋବେଇ ବେହେରା, ଡାକ୍ତର କୃପାସିନ୍ଧୁ ନାୟକ, କାଶୀନାଥ ନନ୍ଦୀ, ଅଶୋକ ରାଉତ, ଅଙ୍ଗୁରବାଳା ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବଡ଼ଗାଁ ମିନି ଷ୍ଟାଡିୟମଠାରେ ଚାଲିଥିବା 2022-2023 ବଡ଼ଗାଁ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁଷ୍ଠାନିକ ଭାବେ ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବେଶ୍ ଜଣାଶୁଣା, ସମସ୍ତଙ୍କର ପ୍ରିୟ ଆଦିବାସୀ ନେତା, ବଡ଼ଗାଁ କ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅମିୟ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ବଡ଼ଗାଁ ଥାନା ଆଇଆଇସି ଶ୍ରୀ ହୃଷିକେଶ ବେହେରା ଅଂଶଗ୍ରହଣ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବଡ଼ଗାଁ ରାମଲୀଳା ଯାତ୍ରା ସଂସଦ ସଭାପତି ଶ୍ରୀ ସତ୍ୟନାରାୟଣ ନାୟକ, ବଡ଼ଗାଁ ବିଜେପି ମଣ୍ଡଳ ସଭାପତି ଶ୍ରୀ ବାବୁଲି କରସେଲ ଯୋଗଦେଇ ଖେଳାଳିମାନଙ୍କର ଉଚ୍ଚ ପ୍ରଶଂସା କରିଥିଲେ। ଫାଇନାଲ ମ୍ୟାଚ୍ଟି ବାସନ୍ତୀ କଲୋନୀ ରାଉରକେଲା କ୍ରିକେଟ ଟିମ୍ ଓ ପ୍ରଗତି ରାଉରକେଲା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳଟି ଅତି ରୋମାଞ୍ଚକର ହୋଇଥିଲା। ଶେଷରେ ପ୍ରଗତି ରାଉରକେଲା କ୍ରିକେଟ ଟିମ୍ ବିଜୟୀ ହୋଇଥିଲା। ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଓରିଏଣ୍ଟ କ୍ରିକେଟ କ୍ଲବ ବଡ଼ଗାଁର ସମସ୍ତ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍। ଇଂରାଜୀ ନୂଆବର୍ଷକୁ ନେଇ ସବୁଆଡ଼େ ଭୋଜି ଭାତ, ନାଚ ଗୀତର ଆସର ଚାଲିଥିବା ବେଳେ ସିନାପାଲି ଗାୟତ୍ରୀ ଶକ୍ତିପୀଠଠାରେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରବିବାର ନୂଆବର୍ଷ ପାଳନ କରାଯାଇଛି। ଏହି ଅବସରରେ ନୂଆବର୍ଷ ପାଳନର ପ୍ରକୃତ ମହତ୍ତ୍ୱ ବିଷୟରେ ଆଲୋଚନା କରାଯାଇଥିଲା। ଆଗାମୀ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମୁଖ୍ୟ ଯଜମାନ ଗଜାନନ ଅଗ୍ରୱାଲ ଓ ସୁନିତା ଅଗ୍ରୱାଲ ଓ ତାଙ୍କର ଭାଇ ହୀରାଲାଲ ଅଗ୍ରୱାଲ, ପତ୍ନୀ ଭାରତୀ ଅଗ୍ରୱାଲଙ୍କ ସହ ମହାଯଜ୍ଞର ଶତାଧିକ ଯଜମାନ ଯୋଗ ଦେଇଥିଲେ। ଏହି ଅବସରରେ ହରିପ୍ରସାଦ ଅଗ୍ରୱାଲ, ଡକ୍ଟର ହେମାଙ୍ଗିନୀ ମେହେର ଓ ସରୋଜ ମେହେରଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଏହାପରେ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ନଗର ପରିକ୍ରମା ସହ ଦେବାଦେବୀ ମନ୍ଦିର ଦର୍ଶନ କରିସାରିଲା ପରେ ସମସ୍ତେ ସାମୂହିକ ଭୋଜନ କରିଥିଲେ। ତରୁଣ କୁମାର ମେହେର, ତ୍ରିନାଥ ମେହେର, ସନ୍ତୋଷ ନାୟକ ଟୋଲି ସଞ୍ଚାଳକ କରିଥିବା ବେଳେ କାର୍ଯ୍ୟକ୍ରମ ଆୟୋଜନରେ ମହାଯଜ୍ଞ ଉପଦେଷ୍ଟା ହରିପ୍ରସାଦ ଅଗ୍ରୱାଲ, ବରିଷ୍ଠ କାର୍ଯ୍ୟକର୍ତ୍ତା ପୁନର୍ଚନ୍ଦ୍ର ମେହେର, ଦୟାରାମ ଅଗ୍ରୱାଲ, ପ୍ରଦୀପ ଜେନା, ଆନନ୍ଦ ମେହେର, ଲକ୍ଷ୍ମୀଧର ମେହେର, ଦୟାରାମ ମେହେର, ରାମମୋହନ ସାହୁ, ଦିଲ୍ଲୀପ ସିହ୍ନା, ମଦନ ଗୋପାଳ ଅଗ୍ରୱାଲ, ପବନ ଅଗ୍ରୱାଲ, ରୋହିତ ମେହେର, ତିଲେଶ୍ୱର ମେହେର, ମହେଶ୍ୱର ମେହେରଙ୍କ ପ୍ରମୁଖ ସହ ପୀଠର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଆଶା ଗ୍ରୁପର ସଦସ୍ୟମାନେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଡେପୁଟି କମିଶନର, ଏସ୍ପି, ଏକ୍ସାଇଜର ଇନ୍ସପେକ୍ଟର ଓ ସ୍ଥାନୀୟ ଥାନା ଅଧିକାରୀମାନଙ୍କୁ ସାକ୍ଷାତ କରି ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହିତ କେମିତି ବିଭିନ୍ନ ବସ୍ତି ଅଞ୍ଚଳରେ ବିକ୍ରି ହେଉଥିବା ମଦକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତେ ଆମ୍ଭମାନଙ୍କୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅବକାରୀ ବିଭାଗୀୟ ଅଧିକାରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ଭାଟି ମଦ ବି ବସ୍ତି ଅଞ୍ଚଳରେ ବିକ୍ରି ହେବ ନାହିଁ। ଚୋରା ମଦ ସହିତ ଭାଟି ମଦ ବି ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯେଉଁଠି ଚୋରା ମଦ ବିକ୍ରି ହେଉଛି, ସୂଚନା ମିଳିଲେ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ରାଉରକେଲାର ଏସ୍ପି ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ ଆଶା ଗ୍ରୁପରେ ରାଉରକେଲାର ପ୍ରତି ୱାର୍ଡରୁ ମହିଳା ଯୋଡ଼ି ହୋଇଛନ୍ତି। ସମସ୍ତେ ଚାହୁଁଛନ୍ତି ନିଜ ନିଜ ୱାର୍ଡରୁ ମଦ ବିକ୍ରି ବନ୍ଦ ହେଉ ଆଉ ବସ୍ତି ଅଞ୍ଚଳର ପିଲାମାନେ ପାଠ ପଢ଼ନ୍ତୁ, ପରିବେଶ ସୁନ୍ଦର ଓ ଶାନ୍ତି ଶୃଙ୍ଖଳା ରହୁ। ଏହା ହିଁ ଆଶା ଗ୍ରୁପର ଉଦ୍ଦେଶ୍ୟ। ଆଶା ଗ୍ରୁପର ସଭାପତି ମିନତୀ ଦେବତାଙ୍କ ନେତୃତ୍ୱରେ ବାସନ୍ତୀ ଦାସ, ବନିତା ଦାସ, ସବିତା ଜାମୁଡ଼ା, ମଞ୍ଜୁ ଅମ୍ବିକା, ଆରତୀ, ଅର୍ଚ୍ଚନା, ଲକ୍ଷ୍ମୀ, ବାସନ୍ତୀ ମହାନ୍ତି, ରିତୁ ମାହେଶ୍ୱରୀ, ପ୍ରୀତି, ରୀନା, ସସ୍ମିତା ମହଲ, ପ୍ରିୟଙ୍କା, ଖୁସବୁ ସୋନି, ଲଲିତା ଲକ୍ଷ୍ମୀ ସାହା, ଲଲିତା ଲକ୍ଷ୍ମୀ ସାହା, ସଙ୍ଗୀତା, ନିରୁପମା, ସୁଜାତା, ପ୍ରଣତି, ରୋଜାଲିନ ଦାସ, ତୁଳସୀ ସାହା, ଟିକି, ଭାଲେରିଆ ମୁଣ୍ଡା, ପ୍ରଭାସିନ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ବାସନ୍ତୀ ପାଠାଗାର ତରଫରୁ ମାସିକ ସାହିତ୍ୟ ଆସର ଓ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଗଳ୍ପ ସଂକଳନ ସହରରୁ ପଲ୍ଲୀ ପୁସ୍ତକ ଉନ୍ମୋଚନ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ବିଭୁ ଦତ୍ତ ବେହେରାଙ୍କ ସଭାପତିତ୍ୱ ଓ ସମ୍ପାଦନ ବିକ୍ରମ ଆଚାର୍ଯ୍ୟଙ୍କ ସଂଯୋଜନାରେ ଶିକ୍ଷାବିତ୍ ରଶ୍ମିବାଳା ରାଉତରାୟ ମୁଖ୍ୟ ଅତିଥି ଓ ପୁସ୍ତକର ସମୀକ୍ଷକ ଭାବେ ରାଜକୁମାର ମହାନ୍ତି ପ୍ରମୁଖ ଯୋଗଦେଇ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ରାଉତରାୟ କୁନ୍ତଳା କୁମାରୀଙ୍କ କାବ୍ୟ ମାନସରେ ନିଃସଙ୍ଗ ଚେତନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସେ କୁନ୍ତଳାଙ୍କ ଜୀବନ ସହ ତାଙ୍କ ସୃଷ୍ଟିରେ ନିଃସଙ୍ଗତା କିପରି ସ୍ଥାନ ନେଇଛି, ତାହା ତାଙ୍କର ବକ୍ତବ୍ୟରେ ପ୍ରକାଶ କରିଥିଲେ। ସମୀକ୍ଷକ ଶ୍ରୀ ମହାନ୍ତି ଲେଖକ ଶ୍ରୀ ଆଚାର୍ଯ୍ୟଙ୍କ ପୁସ୍ତକରେ ଥିବା 19ଟି ଗଳ୍ପର ମାର୍ମିକ ସମୀକ୍ଷା କରିଥିଲେ। ପରେ କବିତା ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ତାରିଣୀ ଚରଣ ସାହୁ, ସୁରେନ୍ଦ୍ର ସାବତ, ଡାକ୍ତର ଗୀତାଞ୍ଜଳି ପତ୍ରୀ, କିଶୋର ମୋହନ କର, ଅଜୟ କୁମାର ମହାନ୍ତି, କମଳାକାନ୍ତ ଦାସ, ବିଜୟିନୀ ଜେନା, ସଞ୍ଜୀବ କୁମାର ଭୋଇ, ସୁନୀଲ ମହାନ୍ତି, ଅଶୋକ ପାତ୍ର, କୁଞ୍ଜବିହାରୀ ରାଉତ, ସଂଯୁକ୍ତା ଦାସ, କମଳା ଆଚାର୍ଯ୍ୟ, ଚିତ୍ତରଞ୍ଜନ ଦାସ, ବ୍ରଜେନ୍ଦ୍ର ଦାସ, ଅଶୋକ ପଟ୍ଟନାୟକ, ଶ୍ରୀକାନ୍ତ ପାଣିଗ୍ରାହୀ, ଅମୂଲ୍ୟ ପ୍ରସାଦ ବେହେରା, କୁଳମଣି ଦାସ, ସ୍ୱର୍ଣ୍ଣଲତା ଘଡ଼େଇ, ନିରୁପମା ଚାନ୍ଦ, ମଞ୍ଜୁଳା ରଥ, ମଞ୍ଜୁଲତା ଘଡ଼େଇ, ଅତୁଲ୍ୟ କୁମାର ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭାପତି ଶ୍ରୀ ବେହେରା ସଭାପତିତ୍ୱ ଅଭିଭାଷଣ ସହ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ପ୍ରଗତି ଉତ୍କଳ ସଂଘ ତରଫରୁ ନବବର୍ଷ ଉପଲକ୍ଷେ ମୋ ପ୍ରିୟ କବି ଓ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଅଜୟ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର କୃପାସିନ୍ଧୁ ନାୟକ ଯୋଗଦେଇ ଏପରି ଅନନ୍ୟ କାର୍ଯ୍ୟକ୍ରମକୁ ପୁରାତନ କବିଙ୍କ କବିତା ଉପରେ ଆଲୋଚନା କରିଥିଲେ। ଉପସଭାପତି ଡକ୍ଟର ପ୍ରଭାତ କୁମାର ମଲ୍ଲିକ ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍ମିତା ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସୁପ୍ତିକର ଓ ରଶ୍ମି ସାହୁଙ୍କ ସଂଯୋଜନାରେ ସର୍ବଶ୍ରୀ ସଞ୍ଜୀବ ଭୋଇ, ଲକ୍ଷ୍ମଣ ଦାସ, ଶ୍ରୀଧର ସୁନା, ସୁନୀଲ ମହାନ୍ତି, ସ୍ମିତା ମିଶ୍ର, ଅତୁଲ୍ୟ କୁମାର ମହାକୁଡ଼, କୁଞ୍ଜ ବିହାରୀ ରାଉତ, ଉପେନ୍ଦ୍ର ବସ୍ତିଆ, ଶରତ ଚନ୍ଦ୍ର ପଣ୍ଡା, ବ୍ରଜ ବିହାରୀ ଦାସ, ରଶ୍ମି ରଞ୍ଜନ ବୋଇତାଇ, ଗୌତମ ଦାସ, ଅଶୋକ କୁମାର ପଟ୍ଟନାୟକ, ବିଜୟିନୀ ଜେନା, ଗଦାଧର ରଥ, ଭାରତ ଭୂଷଣ ମହାନ୍ତି, ନାରାୟଣୀ ନାୟକ, ଅର୍ଚ୍ଚନା ପାତ୍ର, ସସ୍ମିତା ପ୍ରଧାନ, ବିନୀତା ମହାନ୍ତି, ସୁଶ୍ରୀ ସଙ୍ଗୀତା ଦାସ, ତ୍ରିଲୋଚନା ସ୍ୱାଇଁ, କନକ ଲତା ମିଶ୍ର, ମୀନକେତନ ପଶାୟତ, ପ୍ରକାଶ ଚନ୍ଦ୍ର ସେଠୀ, ପ୍ରତାପ କୁମାର ପଣ୍ଡା, ସତ୍ୟନାରାୟଣ ଦାସ, ଡଲି ବ୍ରହ୍ମା, ଆଲୋକ ବୋଷ, ଚିତ୍ତ ବ୍ରହ୍ମା, ପ୍ରଭାତ ମଲ୍ଲିକ, କିଶୋର କୁମାର କର ଓ ସଂଯୋଜିକା ଦ୍ୱୟ ପୁରାତନ ପ୍ରିୟ କବିଙ୍କ କବିତା ପାଠ କରିଥିଲେ। ଶେଷରେ ଘନଶ୍ୟାମ ଧଳ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ରାଉରକେଲାର ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଜୀବନଟି ସବୁବେଳେ ଏକ ପାଣି ଫୋଟକା ଓ ସାରୁପତ୍ରରେ ପାଣି ସଦୃଶ୍ୟ। ବର୍ଷକୁ ଥରେ ପୁରୁଣା ବର୍ଷକୁ ବିଦାୟ କରି ନୂତନ ବର୍ଷ ପଦାର୍ପଣ କରିବାକୁ ଅନେକ ଲୋକ ଜୀବନକୁ ଆଶା ରହିଥାଏ। କିନ୍ତୁ ଜୀବନ କେତେବେଳେ କେଉଁଠି କର୍ମମୟ ଜୀବ ଚାଲିଯାଏ, ତାହା ଜାଣି ହୁଏ ନା, ଭଗବାନ ହିଁ ଜାଣନ୍ତି। ସାଧାରଣ ବ୍ୟକ୍ତି ହୁଅନ୍ତୁ କିମ୍ବା ଉଚ୍ଚବର୍ଗ ବ୍ୟକ୍ତି ହୁଅନ୍ତୁ, ମରଣ ସୁନିଶ୍ଚିତ। ଅବକାରୀ ପୋଲିସ ବିଭାଗରେ କାର୍ଯ୍ୟରତ ଆଦିବାସୀ ଯୁବକ ସୁଧାକର ଶବର ସଂଘର୍ଷ କର୍ମମୟ ପୁରୁଣା ବର୍ଷକୁ ବିଦାୟ ଦେଇ ନବବର୍ଷ ପଦାର୍ପଣ କରିଥିବା ହାପି ନ୍ୟୁ ଇୟର ସେଲିବ୍ରେସନ କାର୍ଯ୍ୟରେ ଯୋଗଦେଇ ଗାଁର ଆବାଳ ବୃଦ୍ଧ ବନିତାଙ୍କ ସହ ଖୁସି ମନରେ ଢୋଲ ବଜାଇ ନାଚିଲେ। ଏହାକୁ ଦେଖି ଗାଁବାସୀ ଅବକାରୀ ପୋଲିସ ବିଭାଗ କାର୍ଯ୍ୟରତ ସୁଧାକର ଶବରଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଗଜପତି ମୋହନାରୁ ମଜେଶ ରାୟଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।